ୟାସ୍ ବର୍ତ୍ତମାନ ସମୁଦ୍ର ଭିତରେ ଆଉ ତାର ମୁଭମେଣ୍ଟ ନାହିଁ, ଗୋଟିଏ ଜାଗାରେ ସ୍ଥିର ହେଇକି ରହିଯାଇଛି 6 ଘଣ୍ଟା ହବ। ତେଣୁ ଯେତେ ସ୍ଥିର ହେଇକି ବାତ୍ୟାଟି ସମୁଦ୍ର ମଧ୍ୟ ରହିବ, ତା ସେ ସେତେ ବଳ ଯୋଗେଇବ, ଆହୁରି ଶକ୍ତିଶାଳୀ ହେବ ଓ ଅଧିକ ଘନୀଭୂତ ହେଇ ତାର ପ୍ରଭାବ ମଧ୍ୟ ଅଧିକ ପଡ଼ିବାର ଯଥେଷ୍ଟ ସମ୍ଭାବନା ରୁହେ। ତେଣୁ ଆମେ କିଛି ସମୟ ହେଲା ଦେଖୁଛୁ, ଯେଉଁ ବୁଲେଟିନ୍ ଆସୁଛି ପାଣିପାଗ ବିଭାଗର ତାଜା ଅପଡେଟ୍ ଯାହା ଆସିଛି କି 6 ଘଣ୍ଟା ହବ ବାତ୍ୟାର ମୁଭମେଣ୍ଟ ନାହିଁ, ସେ ସ୍ଥିର ହେଇଯାଇଛି। ତେଣୁ ଆଉ ନେକ୍ସଟ ବୁଲେଟିନରେ ହୁଏତ ଜଣାପଡ଼ିବ କି ବାତ୍ୟା ୟାସ୍ ମୁଭମେଣ୍ଟ କଲା, ତାର ବେଗ ବଢ଼େଇଲା ନା ଗୋଟିଏ ଜାଗାରେ ସ୍ଥିର ହେଇକି ଅଛି। ଯେତେ ସମୟ ଗୋଟିଏ ଜାଗାରେ ବାତ୍ୟାଟି ସ୍ଥିର ହେଇକି ରହିବ, ସେତେ ଆଶଙ୍କା ରହୁଛି କି ତା ଅଧିକ ଶକ୍ତିଶାଳୀ ହେବ, ଅଧିକ ବଳ ଗୋଟେଇକି ଅଧିକ ପ୍ରଭାବିତ କରିପାରେ। ତେବେ ବର୍ତ୍ତମାନ ସୁଦ୍ଧା 540 କିଲୋମିଟର ଦୂରତାରେ ପାରାଦୀପ ଠାରୁ ବାତ୍ୟା ୟାସ୍ଟି ରହିଛି, ଗତି କରୁଛି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣଙ୍କୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି 25 ତାରିଖରୁ ଆମେ ବାତ୍ୟାର ପ୍ରଭାବ ଦେଖିବା। 24 ଘଣ୍ଟାରେ ଏଇ ଯେଉଁ ବାତ୍ୟାଟି ରହିଛି ସାଇକ୍ଲୋନିକ୍ ଷ୍ଟ୍ରୋମ୍, ତା ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମର ରୂପ ନେବ, 48 ଘଣ୍ଟାରେ ଭେରି ସିଭିୟର ହେବ। ତେବେ ମୟୂରଭଞ୍ଜ, କୋରାପୁଟ ଆଡ଼େ ବାଦଲ ଖଣ୍ଡମାନ ବା କ୍ଲାଉଡ୍ ବ୍ୟାଣ୍ଡ ଦେଖାଗଲାଣି, ଯାହାଫଳରେ ଆଜି ସନ୍ଧ୍ୟାରୁ ବା ରାତିରୁ ହିଁ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେଇଯିବ। ଓ ଏହା ସହ ଆପଣ ଦେଖୁଛନ୍ତି ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି ପୂର୍ବ ଦିନମାନଙ୍କ ଅପେକ୍ଷା, କୋହଲା ହେଇସାରିଛି ପାଗ। ତେଣୁ ଏହା ବାତ୍ୟା ପୂର୍ବର ପାଣିପାଗ କହିଲେ ଚଳେ। ତ ନିହାତି ଭାବେ ଯାହା ମୁଁ କହୁଥିଲି କି ନେକ୍ସଟ ବୁଲେଟିନ୍ ଯେତେବେଳେ ଆଇଏମଡିରୁ ଆସିବ, ସେତେବେଳେ ଜଣାପଡ଼ିବ କି ବାତ୍ୟା ମୁଭମେଣ୍ଟ କରୁଛି କି ନାହିଁ, ତାର ବେଗ ବୃଦ୍ଧି ହେଉଛି କି ନାହିଁ, ନା ଗୋଟିଏ ଜାଗାରେ ସେଭଳି ସ୍ଥିର ହେଇକି ଅଛି। ଯେତେ ସ୍ଥିର ହେଇକି ବାତ୍ୟାଟି ରହିବ, ସେତେ ଭୟଙ୍କର ହେବ, ସେତେ ଶକ୍ତିଶାଳୀ ହେବ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ କହୁଥିଲେ, ସତର୍କ କରାଉଥିଲେ, ବାଲେଶ୍ୱର ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, କାରଣ ସେଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲା ମୋଷ୍ଟ ଫୋକସ୍ ରହିଛି। ଏଠି ତ ବର୍ଷା ପବନ ନିହାତି ହେବ, କାରଣ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଯେଉଁ ପାଥ ଦେଖାଉଛି ଆଇଏମଡି, ଲାଗୁଛି କି ବାଲେଶ୍ୱରରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। କୁହାଯାଉଥିଲା କି 26 ତାରିଖ ସନ୍ଧ୍ୟା କିମ୍ବା ମଧ୍ୟରାତ୍ରି ଭିତରେ ହିଁ ସ୍ଥଳଭାଗକୁ ହିଟ୍ କରିପାରେ, କିନ୍ତୁ ବର୍ତ୍ତମାନ ସକାଳେ ଯେଉଁ ବୁଲେଟିନ୍ ଆସିଥିଲା ପାଣିପାଗ ବିଭାଗର, କୁହାହେଲା କି ସକାଳ 8ଟାରୁ 12ଟା ଭିତରେ ହୁଏତ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିପାରେ ଓ ଏହା ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ ଚାଲିପାରେ। ତେଣୁ ବର୍ତ୍ତମାନ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଦେଖାଗଲାଣି ମୟୂରଭଞ୍ଜ, କୋରାପୁଟ ଉପରେ, ନିହାତି ଭାବେ ସେଠି ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ଏହା ସହ ଖୋର୍ଦ୍ଧା, କଟକ କଥା କୁହନ୍ତୁ, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏହିସବୁ ସ୍ଥାନମାନଙ୍କରେ 25 ତାରିଖରୁ ହିଁ ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷା ହେବା ସହ 50ରୁ 60, ଗଷ୍ଟିଂ 70 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ମଧ୍ୟ ରହିପାରେ। ଏହା ସହ 26 ତାରିଖ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 26 ତାରିଖ କୁହାଯାଉଛି କି ଭୋରୁ ଭୋରୁ ହିଁ ପବନର ବେଗ ଧୀରେ ଧୀରେ ବଢିବା ଆରମ୍ଭ କରିବ। ଯେତେ ବାତ୍ୟାଟି ସ୍ଥଳଭାଗ ମୁହାଁ ହେବ, ସ୍ଥଳଭାଗର ନିକଟତର ହେବ, ଯେତେବେଳେ ଆଖି ଆସି ଜଣାପଡ଼ିବ, ସ୍ପଷ୍ଟ ଆସିଯିବ, ସେତେବେଳେ ଧୀରେ ଧୀରେ ପବନ ବେଗ ମଧ୍ୟ ବଢିବା ଆରମ୍ଭ ହେବ। ତେଣୁ 26 ତାରିଖ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଓ ତା ଭିତରେ ଯୋଉ କୁହାଯାଉଛି କି ମଧ୍ୟାହ୍ନ ସମୟରେ ସ୍ଥଳଭାଗକୁ ହିଟ୍ କରିବ ବାତ୍ୟା ୟାସ୍, ଲ୍ୟାଣ୍ଡଫଲର ସମୟସୀମା ରହିଛି, ସେତେବେଳେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲା ମୋଷ୍ଟ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ଆପଣ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମଧ୍ୟ ଦେଖୁଥିବେ, ଏନଡିଆରଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏଇ ଚାରୋଟି ଜିଲ୍ଲାରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି ଓ ମୁତୟନ କରାଯାଇଛି। କିନ୍ତୁ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା, ସେଠି ବର୍ଷା ପବନ ନିହାତି ଜାରି ରହିବ। ବିଶେଷ କରି ବାଲେଶ୍ୱରରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, 200 ମିଲିମିଟର ପାଖାପାଖି। ତେଣୁ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆଜି ରାତିରୁ ହିଁ ଆମେ ବାତ୍ୟା ପୂର୍ବର ଯେଉଁ ଆକଳନ କରାଯାଇଛି, ବର୍ଷା ପବନ ହେବାର ଆକଳନ କରାଯାଇଛି, ତା ଅନୁଭୂତ କରିପାରିବା। ଓ ଯାହା ମୁଁ ଆପଣଙ୍କୁ କହିଲି କି 25, 26 ଏଇ 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ।
25 ଆଉ 26 ଏଇ 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ମୌସୁମୀ, ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ବା ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବି ସୂଚନା ଦିଆଯାଉଥିଲା ଯେ ବାତ୍ୟା ବର୍ତ୍ତମାନ ସମୟରେ ସମୁଦ୍ରରେ ସ୍ଥିର ଅଛି ଆଉ ବଳ ଗୋଟାଉଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।